ଭାଇ, ଟିକେ ଏପଟେ ଆଣନ୍ତୁ, ଏପଟେ ଏଠି ଆସନ୍ତୁ। ବାବୁ, ଟିକେ ସାମ୍ନା ଫ୍ରଣ୍ଟ ଯାଉନ, ଫଟୋ ଫ୍ରଣ୍ଟ ଗଲେ ସିନା ଯାଇପାରିଲେ ସିନା।
ଆମ ଅପା ତ ଉପରେ ଅଛନ୍ତି ନା, ଆମର ଗୌରବ, ଆମର କ୍ରେଡିଟ୍।
ଏପଟେ ଆସ, ଏପଟେ। ଆପଣ ଟିକେ ଭାଇ ବୁଲି ଯାଉନାହାନ୍ତି।
ଦେଲେ ନା।
ବୁଲିକି ଆସ, ବୁଲିକି ଆସ।
ନାଇଁ, ଗଲା ତ ଗଲା, ସେପଟେ ହେଲେ ଆମ ଅପା ତ ଅଛନ୍ତି। ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଧନ୍ୟବାଦ ଆଜ୍ଞା। କହିପାରିବି।
ଭାଇ, ଟିକେ।
ଭଲ ଅଛନ୍ତି?
ଭାଇ, ଟିକେ।
ବହୁତ ସହଯୋଗ ମିଳିଲା।
ଅନୁଗୁଡ଼ି, ଅନୁଗୁଡ଼ି।
ଯେଉଁ ଯିଏକି ଭୁବନେଶ୍ୱରବାସୀ ପୁରା ଆପଣଙ୍କୁ ବାଛିଛନ୍ତି ସାଂସଦ ହିସାବରେ, ଏ ଶୀର୍ଷ କାହାକୁ ଦେବେ ଆପଣ?
शमशान ऐसे लोगों की राख से भरा पड़ा है जो समझते थे कि दुनिया इनके बगैर नहीं चल सकती।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି।
हाथ में टच फोन बस स्टेटस के लिए होता है। सबके टच में रहो, जिंदगी के लिए अच्छा होगा दोस्तों।
ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯୋଗୁଁ ମୁଁ ଆଜି ଆପଣଙ୍କ ପାଖରେ ଠିଆ ଅଛି।
जिंदगी में न जाने कौन सी बात आखिरी होगी, न जाने कौन सी रात आखिरी होगी दोस्तों।
ତାଙ୍କ ସାଙ୍ଗରେ ମୋର ଭାବନାତ୍ମକ ସମ୍ବନ୍ଧ ରହିଛି। ମୁଁ ଏଠି ଜିଲ୍ଲାପାଳ ବି ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ଶିକ୍ଷା ବିଭାଗରେ ବି ସଚିବ ଯେତେବେଳେ ଥିଲି ସେତେବେଳେ ଗାଁ ଗାଁ ବୁଲୁଥିଲି, ସବୁ ସ୍କୁଲ ଯାଉଥିଲି।
मिलते जुलते बातें करते रहो यार एक दूसरे से, न जाने कौन सी मुलाकात आखिरी मुलाकात होगी दोस्तों।
ସେତେବେଳେ ବି ବହୁତ ଭଲ ସମ୍ବନ୍ଧ ସ୍ଥାପିତ ହେଇପାରିଥିଲା।
हम दोस्तों की स्कूल की दोस्ती 10th class तक, यूनिवर्सिटी की दोस्ती फाइनल ईयर तक, ऑफिस की दोस्ती रिटायरमेंट तक और लवर की दोस्ती
ଆଉ ମୁଁ ଭାବୁଛି ତାଙ୍କର ଯେଉଁ ସପୋର୍ଟ ମିଳିଲା, ଯେଉଁ ସହଯୋଗ ମିଳିଲା, ମୁଁ ତାଙ୍କ ପାଖରେ କୃତଜ୍ଞ।
ଯେଉଁ ବିଧାୟକ ଆମର ଅଛନ୍ତି, କିଛି ପରଫର୍ମାନ୍ସ ଦେଇପାରିଲେନି, ଯିଏକି ମୋଦିଙ୍କ ଲହରେ କାମ ନ କରିଛି ବୋଲି ଯାହା ଅନୁମାନ କରାଯାଉଛି, କ'ଣ କହିବେ ତାକୁ?
शादी तक। बट हमारी आपकी, आपकी और हमारी दोस्ती 30 फरवरी तक, क्योंकि न कभी 30 फरवरी आएगा और न हमारी और आपकी दोस्ती कभी खत्म होगी।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ମାନିବାକୁ ପଡ଼ିବ ଯେ ଆମର ପରଫର୍ମାନ୍ସ ଯେତେ ଭଲ ହେବା କଥା ହେଇପାରିଲା ନାହିଁ।
ये मैसेज उन दोस्तों को भेजना दोस्तों जिनका साथ आप पूरी जिंदगी भर नहीं छोड़ना चाहते।
ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ଆହୁରି ଭଲ ହେଇଥାନ୍ତା। ଏଇଟା ସମୀକ୍ଷାର ଗୋଟେ ବିଷୟ, ଏଇଟା ଇଣ୍ଟରନାଲ ପାର୍ଟି ମ୍ୟାଟର।
मुझे भी करें अगर आप मुझे खोना नहीं चाहते।
ନିଶ୍ଚିତ ଭାବରେ ଆଗାମୀ ଦିନରେ ପାର୍ଟିର ଅଗ୍ରଣୀ ନେତାଗଣ, ମୁଁ ବି, ଆମେ ସମସ୍ତେ ବସିକି ସମୀକ୍ଷା କରିବୁ କାହିଁକି ଆମର ପରଫର୍ମାନ୍ସ ଖରାପ ହେଲା।
ये मैसेज सबको सेंड करिए दोस्तों और देखो कितने लोग आपको खोना नहीं चाहते। जय हिंद दोस्तों, आप सभी अपना ख्याल रखिएगा।
ନିଶ୍ଚିତ ଭାବରେ ମୋ ମତରେ ସାଙ୍ଗଠନିକ ଭୁଲ କୋଉଠି ରହିଛି, ତ୍ରୁଟି ରହିଛି, ତାକୁ ସଜାଡ଼ିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଗୋଟିଏ ଲକ୍ଷ୍ୟ ନେଇକି ଆମେ କାମ କରିବାକୁ ଯାଉଛୁ, ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବୁ, ସଶକ୍ତ କରିବୁ।
ଯାହା ଭୁବନେଶ୍ୱରବାସୀ ଭରସା ରଖିଛନ୍ତି ଅପରାଜିତା ମ୍ୟାଡ଼ାମଙ୍କ ଉପରେ, ତା କେତେ ଫୁଲଫିଲ୍ ହେବ?
ନିଶ୍ଚିତ ଭାବରେ ବହୁତ ସାହସ ଅଛି।
ଇଏ ଥିଲେ ଆମ ସହିତ ଅପରାଜିତା ମାଡମ୍, ଯିଏକି କହିଲେ, ଜଣାଇଲେ ତାଙ୍କର ଯିଏକି ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ଯେଉଁ ତାଙ୍କୁ ଭରସା ଦେଇ ଭୋଟ ଦେଇଛନ୍ତି ସାଂସଦ ହିସାବରେ, ସେସବୁ କାମ ଫୁଲଫିଲ୍ କରିବେ। କ୍ୟାମେରା ପର୍ସନ ରଘୁଙ୍କ ସହିତ ବିକାଶ ବେହେରା, ଟିକିନିଖି ଖବର।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।